ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଦିଲସେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟା ହେଲା ଆକ୍ଚୁଆଲି ଏଇଟା ଜାଣିଛନ୍ତି, ଏଇଟା ଲାଷ୍ଟ ମନ୍ଥ। ତ ଲାଷ୍ଟ ମନ୍ଥ ମାନେ ଘରର ଗ୍ରୋସରୀ ପୁରା ସରିଯାଇଥିଲା। ତ ଆମେ ପଳେଇଥିଲୁ ଟିକେ ଗ୍ରୋସରୀ ସପିଂ କରିବା ପାଇଁ। ତ ମୋତେ ଇଏ କହିଲେ କି ମୁଁ ବହୁତ ଦିନ ଆଣି କହୁଥିଲି ନା, ମୁଁ ବହୁତ ଦିନ ଆଣି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଇନି, ସାଉଥ୍ ଇଣ୍ଡିଆନ୍ ଯେଉଁ ମିଲ୍ଟା ସେଇଟା ଖାଇନାହିଁ, ମୋତେ ଖାଇତେ ଇଚ୍ଛା ହେଉଛି। ତ ଇଏ କହିଲେ କି ଚାଲ ତାହେଲେ, କରନି କିଛି ସାଉଥ୍। ଆଉ ସେଦିନ ସଟରଡେ ବି ଥିଲା, ତ ସଟରଡେ ତ ଆମେ ନନଭେଜ୍ ଖାଉନି। ତ ବିକାଶ କହିଲେ କି ଚାଲ, ଗ୍ରୋସରୀ କିଣିତେ ତ ଲେଟ୍ ହେବ, ଆଉ ସିଆଡ଼େ ସିଆଡ଼େ ବି ଖାଇଦେବା, ଆଉ ତୁମେ ସାଉଥ୍ ଇଣ୍ଡିଆନ୍ ମିଲ୍ ଖାଇବ ବୋଲି କହୁଥିଲ, ତ ସାଉଥ୍ ଇଣ୍ଡିଆନ୍ ମିଲ୍ ବି ଖାଇଦେବ। ତ ଆମେ ଯେଉଁ ମଲ୍ଟାକୁ ଯାଇଥିଲୁ ବେଲାଚେରୀ ପାଖରେ, ତା ସାଇଡ଼୍ରେ ହିଁ ଏଇ ହୋଟେଲଟା, ଯେଉଁଟାକି ନାମ ଗଙ୍ଗା ସୁଇଟ୍ସ। ଆଉ ଏଇଟା ବି ଯେମିତି A2B ମୁଁ ଆପଣଙ୍କୁ ଦେଖେଇଥିଲି, ସେମିତିଆ ଏଇଟା ବି ବହୁତ ପୁରୁଣା। ଆଉ ୟାର ମିଠା ନା ବହୁତ ଟେଷ୍ଟି। ମୁଁ ଆକ୍ଚୁଆଲି ଏଇଟା ଗଙ୍ଗାରେ ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଆଗରୁ କେବେ ଗଙ୍ଗାରେ ଖାଇନଥିଲି। ମୁଁ ମ୍ୟାକ୍ସିମମ୍ ଟାଇମ୍ A2B, ଏ ଗୀତାମ ଏଗୁଡ଼ାରେ ଖାଇଛି, କିନ୍ତୁ ଗଙ୍ଗାରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି। ତ ଏଇ ଦେଖନ୍ତୁ, ଏଇ କେତେ ସାରା ମିଠାର ଭେରାଇଟିଜ୍ ଅଛି। ମୁଁ ଯେତିକି ବି ମାନେ ହୋଟେଲର ମିଠା ଦେଖିଥିଲି ନା, ମୋତେ ଏଇଠି ହିଁ ସବୁଠୁ ଭଲ ଲାଗିଲା। ତ ମୁଁ ଏଇଟା ଦୁଇଟା ନୂଆ ନୂଆ ମଗେଇଥିଲି। ଏଇଟା ଗୋଟେ ଗୁଜିଆ ଟାଇପ୍ର ଥିଲା। ଏଇଟା ତ ଆପଣ ଜାଣିଥିବେ, ଏଇଟା ମିଲ୍କ କେକ୍ଟା। କିନ୍ତୁ ଏଇଟା ଗୋଟେ ନୂଆଟା ପୁରନପଲ୍ଲୀ ଟାଇପ୍ର, ଯେଉଁଟାକି ଭିତରେ ନଡ଼ିଆ ପୁର ଦେଇକି ହେଇଥିଲା। ଏ ନା, ଏଇଟା ହେଲା, ଏଇଟା ତ ଗୁଜିଆ। ଆଉ ଗୋଟେ ଦେଖେଇବି ରୁହନ୍ତୁ। ଏଇ ଯେଉଁ ପିଠାଟା ଦେଖିବେ, ପିଠା ରକମ ହେଇଛି ଏଇଟା, ଭିତରେ ନଡ଼ିଆ ପୁର ଦେଇକି। ଏଟାକୁ ଆକ୍ଚୁଆଲି ରିଏଲ୍ ଏଇଟା ପୁରନପଲ୍ଲୀ, ବଟ୍ ଏଟାକୁ ସେମାନେ ଆଉ ଗୋଟେ କ'ଣ କହୁ ମାନେ କୁହନ୍ତି। ତ ତାପରେ ମୁଁ ଗୋଟେ ମିନି ଥାଳି ମଗେଇଥିଲି, ଯେଠିକି ଥିଲା ବ୍ରିଞ୍ଜି ରାଇସ୍। ବ୍ରିଞ୍ଜି ରାଇସ୍ ହେଲା ଆମେ ଯେଟାକୁ ଭେଜିଟେବୁଲ୍ ପଲଉ କହୁ, ସେ ଭେଜିଟେବୁଲ୍ ପଲଉ। ଆଉ ତା ସାଙ୍ଗେ ଥିଲା ଲେମନ୍ ରାଇସ୍, ଏଇ ଯେଟା ୟେଲୋ ୟେଲୋ ଦେଖାହେଉଛି ଲେମନ୍ ରାଇସ୍। ତା ସାଙ୍ଗରେ ଥିଲା କର୍ଡ଼ ରାଇସ୍। ଆଉ ଏଇଟା ଗୋଟେ ଥିଲା ପରଟା। ପରଟା ସାଙ୍ଗରେ ଥିଲା କଦଳୀ, ଏଇଟା ଦେଖନ୍ତୁ, କଞ୍ଚା କଦଳୀ ତରକାରୀ, ରାଇତା, ଦୁଇଟା ଜଲେବି ଥିଲା, ଆଉ ଏ ପାମ୍ପଡ଼ ଥିଲା। ଆଉ ଏଇ ଯେଉଁ ସାଇଡ଼୍ରେ ଏଇଟା ହେଲା କୋରମାଟା ଥିଲା, ମାନେ ଭେଜିଟେବୁଲ୍ କୋରମା ଥିଲା, ଯେଉଁଟାକି ନଡ଼ିଆ ରସ ଦେଇକି ହେଇଥିଲା। ତ ମୋତେ ନା ଟିକେ ସାଉଥ୍ ଇଣ୍ଡିଆନ୍ ଖାଇବା ମୂଳରୁ ଭଲ ଲାଗେ। ତ ମୁଁ ଆଗରୁ ଯେତେବେଳେ ଅଫିସ୍ ଆସୁଥିଲି ନା ଏଇ ପାଖାପାଖି, ସେତେବେଳେ ମୁଁ କେବେ କେବେ ଏଇ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଉଥିଲି, ନହେଲେ ମଗେଇକି ଖାଉଥିଲି। କିନ୍ତୁ ତାପରେ ନା ମୁଁ ଆଉ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଇ ନାହିଁ ଟୋଟାଲ୍, ମାନେ ଖାଇ ନଥିଲି। ଯେଉଁ ତିରୁପତି ହେଇଥିଲି ସେଇ ଟାଇମ୍ରେ ଖାଇଥିଲି। କିନ୍ତୁ ସେଇ ଟାଇମ୍ ତିରୁପତି ଗଲାବେଳେ ସେମାନେ ତାଙ୍କର ତ ପ୍ୟାକେଜ୍ ଗୋଟେ ଅଲଗା ଥାଏ, ଜଷ୍ଟ ଖାଲି ହ୍ୱାଇଟ୍ ରାଇସ୍ ଦିଅନ୍ତି, ତା ସାଙ୍ଗେ ତରକାରୀ ଫରକାରୀ ଦିଅନ୍ତି। କିନ୍ତୁ ଏଇ ଟାଇପ୍ର ମାନେ ଡିଫରେଣ୍ଟ ରାଇସ୍ର ମୁଁ ବହୁତ ଦିନ ଆଣି ଖାଇନଥିଲି, ତ ମୋତେ ସେଇଟା ଖାଇବାର ଥିଲା। ଆଉ ବିକାଶ ଖାଇଲେ ଯେଉଁ ମାନେ ଏଇଟାର ତାଙ୍କ ସ୍ପେଶାଲ୍ ଥିଲା ଚାଇନିଜ୍ ଭେଜିଟେବୁଲ୍ ବିରିୟାନୀ, ସେ ତାଙ୍କର ସେଇଟା ଖାଇଲେ। ଆଉ ମୁଁ ଏଇଟା ଖାଇଲି। ଆଉ ଦିକ୍ସୁକୁ ତ ମୁଁ ଅଲରେଡ଼ି ଘରୁ ସବୁବେଳେ ମୁଁ ତା'ର ପେଟ ପୁରା ପୂରେଇକି ନେଇଥାଏ, ସେ ବାହାରେ ଯାହା ବି ଖାଉ, କାହିଁକିନା ମୁଁ ଜାଣିଛି ସେ ବାହାରେ ଟିକେ ଟିକେ ଖାଇବ, ଆଉ ବେଶୀ ଖାଇବନି। ତ ସେଥିପାଇଁ ମୁଁ ଯିଆଡ଼େ ବି ବାହାରେ, ରାତିରେ ହଉ କି ଦିନରେ ହଉ, ତା ଖାଇବା ତାକୁ ମାନେ ପୁରା ପେଟ ପୁରା ଖୁଏଇକି ନେଇକି ବାହାରେ। ତାପରେ ସେ ତାର ଆମ ସାଙ୍ଗରେ ଯାହା ତାର ଟିକେ ଟିକେ ଯାହା ଇଚ୍ଛା ହେବ ଖାଏ, ନ ଖାଇଲେ ବି ମୋତେ ଟେନସନ୍ ନଥାଏ। ଆଉ ତା ନ ଖାଇବାର, ସେ ଭୋକରେ ରହିଛି ବୋଲି ମୋତେ ଆଉ କୌଣସି ଟେନସନ୍ ନଥାଏ। ତ ଏଇଟା ବି ବହୁତ ଟେଷ୍ଟି ଥିଲା। ଆଉ ଏଇଟା ତ ସେ ଫୁଲ୍ ଖାଇପାରିଲେନି, ଅଧା ନେଇ ଆସିଥିଲେ। ଆଉ ତାପରେ ଆମେ ତା ସାଇଡ଼କୁ ଯାଇଥିଲୁ। ଆକ୍ଚୁଆଲି ଡି ମାର୍ଟ ସମସ୍ତେ ବହୁତ କହୁଥିଲେ। ମୁଁ ତ ସବୁବେଳେ ରିଲାଏନ୍ସରୁ ହିଁ ସପିଂ କରେ, ନହେଲେ ଆଉ ଗୋଟେ ପାଖରେ ବହୁତ ସାରା ଅଛି ସୁପର ମାର୍କେଟ, ସେଇଠୁ ସପିଂ କରେ। କିନ୍ତୁ ବହୁତ ଜଣ କହୁଥିଲେ କି ଡି ମାର୍ଟରେ ବହୁତ ସାରା ଶସ୍ତା ଥାଏ, ବହୁତ ସାରା ଶସ୍ତା ଥାଏ। ମୁଁ ତ ଏତେ ଶସ୍ତା ପାଇଛି ଯେ ମୁଁ ଆଉ କେବେ ବି ନେକ୍ସଟ ଟାଇମ୍ ଡି ମାର୍ଟ ଯିବିନି, କାହିଁକିନା 6000 ଟଙ୍କା ଗ୍ରୋସରୀ ମୁଁ ଆଣିଲି, କେମିତିଆ 6000 ଟଙ୍କା ହେଇଗଲା ମୁଁ ବି ଜାଣିପାରିଲିନି। ଆଉ ସେମିତି ବି କିଛି ଗ୍ରୋସରୀ ବି ଆସି, ଫୁଲ୍ ଗ୍ରୋସରୀ ବି ଆସିନଥିଲା, କିନ୍ତୁ ତେବେ ବି 6000 ଟଙ୍କା ହେଇଗଲା। କ'ଣ ଆସିଲା ମୁଁ ସେଥିପାଇଁ ମୁଁ ଟିକେ ଆସିଲେ ଟିକେ ବିଲ୍ ଚେକ୍ କରେ, କାହିଁକିନା ବହୁତ ଟାଇମ୍ ନା ମୁଁ ଦେଖିଛି ମିସିଂ ଥାଏ। ସେଥିପାଇଁ ମୁଁ ଯେତେବେଳେ ବି ଆଣେ, ମାନେ ଟିକେ ବିଲ୍ରେ ଚେକ୍ କରିଦିଏ ସବୁ ଜିନିଷ ଆସିଛି କି ନାହିଁ। ତ ଏଇଗୁଡ଼ା ହେଲା ମୁଁ ସବୁ ଆଣିଥିଲି। ତ କିଛି ଅଫର୍ରେ ବି ଥିଲା, ଯେମିତିଆ କି ଅମୁଲ ବଟର୍ଟା ଟିକେ ଅଫର୍ ଥିଲା, ଅମୁଲ ବଟର୍ ଗୋଟେ ନେଇକି ଆସିଥିଲି। ଆଉ ଅମୁଲ ଚିଜ୍ର ବି ଅଫର୍ ଥିଲା, ସେଟା ଗୋଟେ ନେଇକି ଆସିଥିଲି। ଆଉ ସବୁଠୁ ମୋତେ ଗୋଟେ ଭଲ ଲାଗିଲା, ମାନେ green tea buy one get one free ଥିଲା। ତ ମୁଁ ତ ଏବେ ଟିକେ ଟ୍ରାଏ କରୁଛି ୱେଟ୍ ଲସ୍ କରିବା ପାଇଁ, ଭଗବାନ ଜାଣନ୍ତି ସେ ହେବ କି ନାହିଁ, କାହିଁକିନା ୱିକେଣ୍ଡ ହେଲା ମାନେ ୱେଟ୍ ଲସ୍ କଥା ଭୁଲି ଯାଉଛି। ପୁରା ୱିକ୍ଟା ମୁଁ ୱେଟ୍ ଲସ୍ କରୁଛି, ମାନେ ଏକ୍ସରସାଇଜ କରୁଛି, ମାନେ ଖିଆପିଆ କମ୍ କରୁଛି, କିନ୍ତୁ ୱିକେଣ୍ଡ ହେଲା ମାନେ ପୁରା ଟାଣିକି ବାହାରେ ଖାଇଦେଉଛି। ତ ସେଟା ତ ଯେବେ ହେବ ହେବ, କିନ୍ତୁ ମୋତେ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ମିଳିଲା।
ତ ମୁଁ ଏଇଟା ଗୋଟେ ନେଇ ଆସିଥିଲି। ଆଉ ଏମିତିଆ କିଛି କିଛି ଗ୍ରୋସରୀ ଆଣିଲି, କିନ୍ତୁ ମୁଁ ଭାବିନଥିଲି ମୋ ଏତିକି 6000 ଟଙ୍କା ହେଇଯିବ। ମୋର ବହୁତ ଜିନିଷ ଦିକ୍ସୁର ଖାଇବାର ବହୁତ ଜିନିଷ ଆଣିନାହିଁ, କିନ୍ତୁ କାହିଁକି ଏମିତିଆ ହେଇଗଲା। ଆଉ ଗୋଟେ ମୋତେ ସେଇଠି ଗୋଟେ ଭଲ ଜିନିଷ ମିଳିଲା ନା କି ମୋତେ ଏଇଟା ଗୋଟେ ତେଲ ବୋଟଲଟା ମିଳିଲା, ଯେଉଁଟାକି ନା ମୁଁ ନା ତେଲ ବହୁତ ସାରା ୟୁଜ୍ ହେଇଯାଉଛି, ଆପେ ଆପେ ଢାଳି ହେଇଯାଉଛି। ଏମିତିଆ ଯେଉଁ ତାର ଯେଉଁ ଏଠିକା ଯେଉଁ ରେଡ଼ିମେଡ଼୍ ଯେଉଁ ବୋଟଲ ଗୁଡ଼ା ଥାଏନି କି, ତେଲ ବୋଟଲ ଗୁଡ଼ା, ତ ବହୁତ ସାରା ମାନେ ଏମିତିଆ ଢାଳି ହେଇଯିବ ନା। ତ ମୁଁ ଦେଖିଲି କି ମାନେ କଣ୍ଟ୍ରୋଲ ରହୁନି, ତ ସେଥିପାଇଁ ନା ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ମାନେ କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ଆଉ ମୁଁ ଏବେ ୟୁଜ୍ ବି କରୁଛି ନା, ତେଲ ପୁରା ଅଳ୍ପ ଅଳ୍ପ ଝରୁଛି ଆଉ ବଢ଼ିଆ ସେ ରାନ୍ଧି ହେଉଛି। ମାନେ ତେଲ ଢାଳିବାର ନାହିଁ, ସେତିକିରେ ଜଣା ସେତିକିରେ ରାନ୍ଧିବାର ଅଛି, ଆଉ କଣ୍ଟ୍ରୋଲ ବି ରହୁଛି। ଆଉ ମୋତେ ସିରିୟସଲି ଏଇଟା ବଢ଼ିଆ ଲାଗିଲା। ଆପଣଙ୍କ ପାଖରେ ଯଦି କେବେ ଡିମାର୍ଟ ଅଛି କି ନାହିଁ ବି, ଏମିତି ଗୋଟେ ତେଲ ଇଏ ଆଟଲିଷ୍ଟ ନେଇ ଆସନ୍ତୁ। ଆଉ ଏଇଟା ତା ପରଦିନ, ଏଇଟା ସଣ୍ଡେ। ସଣ୍ଡେରେ ମୁଁ ଅଲରେଡ଼ି ସାଟର୍ଡ଼େ ଦିନ ପଖାଳ କରିଦେଇଥିଲି ମୋତେ, କାହିଁକିନା ଇଏ କହିଥିଲେ କି ମାଛ ଭଜା ପଖାଳ ଖାଇତେ ଇଚ୍ଛା ହେଉଛି। ତ ସଣ୍ଡେରେ ଇଏ ମାଛ ଆଣିଲେ, ମାଛ ଭଜା ପଖାଳ ଖାଇଲେ। ତାପରେ ଆମେ ଗଲୁ ଯେ ପୁରା ଇଣ୍ଡିଆ ପୁରା ହାଲ୍ଲା ହେଉଛି, ପଠାନ ପଠାନ ପଠାନ। ଆମେ ଆକ୍ଚୁଆଲି ପଠାନ ଦେଖିତେ ତା ପରଦିନ। ଏଇଟା ସଣ୍ଡେ, ସଣ୍ଡେର ହିଁ ଭ୍ଲଗ୍। ଆଉ ମୁଁ ସେମ୍ ଡ୍ରେସ୍ ପିନ୍ଧିଛି ବୋଲି ଭାବିବେନି ସେ ଗୋଟେ ଦିନର ଭ୍ଲଗ୍, ଏଇଟା ସଣ୍ଡେର ଭ୍ଲଗ୍। କାହିଁକିନା ଦେଖନ୍ତୁ, ଦିକ୍ସୁ ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସ୍ ପିନ୍ଧିଛି। ଆଉ ଏଇଟା ସଣ୍ଡେର ହିଁ ଭ୍ଲଗ୍। ଆଉ ମୁଁ ଅଲରେଡ଼ି ଡ୍ରେସ୍ଟା କାଢ଼ି ଦେଇଥିଲି ନା, ଆଉ ସେଦିନ କିଛି ହେଇନଥିଲା, ତ ମୁଁ ଆଉ ଡ୍ରେସ୍ କାଢ଼ିଲିନି। ମାନେ ମୁଁ ଅଲରେଡ଼ି ବହୁତ ସାରା ଡ୍ରେସ୍ ସେଦିନ କାଚିଥିଲି, ତ ମୁଁ କହିଲି କି ଏଇଟା ଥରେ ତ ପିନ୍ଧିଛି, ଆଉ ଥରେ ପିନ୍ଧିକି ପଳାଏ ଏଇଟା। ତ ମୁଁ ସେଥିପାଇଁ ସେଇ ସେମ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ତ ଏଇଟା ଆକ୍ଚୁଆଲି ସଣ୍ଡେର ଭ୍ଲଗ୍। ତ ସଣ୍ଡେ ଦିନ ଆମେ ଗଲୁ ଆଉ ଗୋଟେ ଆମ ଘର ପାଖରେ ଗୋଟେ ମଲ୍ଟା ଅଛି, ସେଠକୁ ଯାଇଥିଲୁ ମାନେ ପଠାନ ଦେଖିବା ପାଇଁ। ଆଉ ଗୋଟେ ମୁଁ ଦେଖିଛି, PVR ହଉ, ଲକ୍ସ ହଉ, ସିନେପୋଲିସ୍ ହଉ ନା, ସିନେପୋଲିସ୍ର ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁଟା, କିନ୍ତୁ ବାଥରୁମ୍ ନୁହେଁ। ବାଥରୁମ୍ ଅଲଗାର ମୁଁ କହିବି, କିନ୍ତୁ ଏଇ ଯେଉଁ ସିନେପୋଲିସ୍ର ଏଇ ଯେଉଁ ସରାଉଣ୍ଡିଂଟା ନା ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ସେଥିପାଇଁ ଏଇଟା ଟିକେ ଭଲ ଲାଗେ। କିନ୍ତୁ ମୋତେ ବାଥରୁମ୍ଟା କାହିଁକି କେଜାଣି ସେମାନେ ସଫା କରନ୍ତି, ମୋତେ ଏତେ ସେଥିପାଇଁ ଭଲ ଲାଗେନି। କିନ୍ତୁ ଲକ୍ସ ବକ୍ସରେ ନା ସେମାନେ ମାନେ ଟାଇମ୍ ଟୁ ଟାଇମ୍ ସେମାନେ ସାଙ୍ଗେ ସାଙ୍ଗେ ସଫା କରୁଥାନ୍ତି। ଆଉ ତାପରେ ସେ ମଲ୍ରେ ଥିଲା ଗୋଟେ ମସାଜ ଇଏଟା ଥିଲା, ତ ମୁଁ ବହୁତ ଦିନ ଆଣି ମସାଜ ନେଇନଥିଲି। ଆଉ ଏଇଟା ଗୋଟେ ନୂଆ ଥିଲା ଷ୍ଟ୍ରେଚେବୁଲ୍, ଯେଉଁଟାକି ଗୋଡ଼ ଗୁଡ଼ାକ ବି ଷ୍ଟ୍ରେଚ୍ କରି କରିକିନା ସେ ମସାଜ ଦେବ। ଉଫ୍, ଏଠି ଯେଉଁ ପିଠିରେ ଯେଉଁ ମସାଜଟା ଦିଏ ନା, ବହୁତ ବଢ଼ିଆ ଲାଗେ। ଆଉ ମୋତେ ନା ମାନେ ଟିକେ ମୋତେ ଥଣ୍ଡା ଟାଇପ୍ର ଧରିଥିଲା ନା, ମୋ ଦେହ ହାତ ଟିକେ ବିନ୍ଧା ଉଡ଼ା ବି କରୁଥିଲା। ତ ମୁଁ କହିଲି କି ମୁଁ ଗୋଟେ ନେବି, ମସାଜ ବି ନେବି ଆଉ ଗୋଟେ ଭିଡ଼ିଓ ବି ହେଇଯିବ ତାକୁ ନେଇକି। ତ ଏଇଟା ପୁରା ମୁଁ ଫିଲ୍ କରୁଥିଲି, ତ ସେ ଆପଣ ଦେଖିପାରୁଥିବେ ମୁଁ ପୁରା ଫିଲ୍ କରୁଛି। ଆଉ ସେ ପୁରା ସେ ଯେ ପିଠିରେ ପୁରା ଦାବି ଦାବିକିନା ଯେଉଁ ତ ସେ ଯେଉଁ ମସିନ୍ଟା ଯେଉଁ ମସାଜ କରେ ନା, ଏତେ ବଢ଼ିଆ ଲାଗେ ସେ ଟାଇମ୍ରେ। ଆଉ ମାନେ ସିରିୟସଲି ବହୁତ ବଢ଼ିଆ ଲାଗେ। ଆଉ 150ରେ ଏଇ ଟାଇପ୍ର ମସାଜ ନା ଘରେ ତ କେହି ନାହିଁ ଏମିତିଆ କରିବା ପାଇଁ। ତ ଏଇଠି ହିଁ ଯେଉଁ ମାନେ ମସାଜଟା ଯେଉଁ ମାନେ ମୁଁ ନେଲି, ମୋତେ ସିରିୟସଲି ୟାର ଏକ୍ସପିରିଏନ୍ସଟା ମୋତେ ବହୁତ ଭଲ ଲାଗିଲା। ଆଗରୁ ଯେଉଁ ନେଇଥିଲି ତା ଅପେକ୍ଷା ମୋତେ ଏଇଟା ଭଲ ଲାଗିଲା। ଆଉ 150 ରୁପିସ୍ରେ ଏଇଟା ସିରିୟସଲି ବହୁତ ବଢ଼ିଆ ମାନେ ମସାଜ ନେବା ପାଇଁ। ତାପରେ ଆମେ ଗଲୁ ମାନେ ସେ ଯେଉଁ ଫୁଡ଼୍ କୋର୍ଟଟା, ଯେଉଁଟାକି ମୁଁ ସବୁବେଳେ ଯାଏ, MS food court, କାହିଁକିନା ମୋତେ ତ ସେଠି ବୋଧେ କୌଣସି ଯାଦୁ ତନ୍ତ୍ର ମନ୍ତ୍ର କରିଦେଇଛନ୍ତି କେଜାଣି, ୱିକେଣ୍ଡ ହେଲା ମାନେ ମୁଁ ସେଠିକୁ ନିହାତି ଯାଉଛି, ଆଉ ସେଠିକୁ ନ ଗଲେ ଟିକେ ହେଉନାହିଁ ମୋତେ। ତ ତାପରେ ଆମେ ସେଇ MS food court ଗଲୁ। ଫୁଡ଼୍ କୋର୍ଟ ଏଇଟା ଗୋଟେ ଅଣ୍ଡା ମସଲା ଦେଉଥିଲା, ଯେଉଁଟାକି ବହୁତ ବେକାର ଲାଗୁଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଆଣିଥିଲେ। ଆଉ ଏଇଟା କ'ଣ କେତେ ଥିଲା? ହଁ, ଗୋଟିଏ ଅଣ୍ଡାକୁ 20 ଟଙ୍କା ନା 25 ଟଙ୍କା ଥିଲା, ଯେଉଁଟାକି ବହୁତ ବେକାର ଲାଗୁଥିଲା। ତ ଏଇଟା ଖାଇଲେ କିଛି ନାହିଁ, ଖାଲି ଅଣ୍ଡାଟାକୁ କାଟିକି ତା ଭିତରେ ଏଇ ଯେଉଁ ପିଆଜ ଗୁଡ଼ାକୁ ଡିପ୍ ଫ୍ରାଏ କରିକି ତା ଭିତରେ ଦେଇଦେଇଛି, ଆଉ ତା ଛଡ଼ା ଆଉ କିଛି ବି ନାହିଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଏଭରେଜ୍ ଲାଗିଲା। ସେମିତି କିଛି ଅଣ୍ଡା ସିଝା ଖାଇବା ବେଟର୍, ଲୁଣ ପିଆଜ ଦେଇକି ବେଟର୍, କିନ୍ତୁ ଏଇଟା ଚଳିବ। ତାପରେ କିନ୍ତୁ ସେଇଠି ଗୋଟେ ଚାଉମିନ୍ ମିଳୁଛି। ମୁଁ ଚେନ୍ନାଇରେ ଆସିକି ଓଡ଼ିଶା ଚାଉମିନ୍ ପାଇନଥିଲି, ତ ସେଇଠି ଜଣେ ଓଡ଼ିଆ ଲୋକ ଚାଉମିନ୍ ବନାଉଛନ୍ତି ସେଇ ଫୁଡ଼୍ କୋର୍ଟରେ ହେଇକିନା। ଆଉ ଦେଖିବେ ବୁର୍ମା ଚାଉମିନ୍, ଯେଉଁଟାକି ଆପଣଙ୍କ ସ୍ୱିଗି ଜୋମାଟୋରେ ବି ପାଇବେ। ତ ବୁର୍ମା ଚାଉମିନ୍ ମାରିଲେ ଆପଣ ପାଇଯିବେ। ତ ସେଇଠି ଏଇଠି ଗୋଟେ ଜାଗାରେ ସେମାନେ ସବୁ ବହୁତ ଗୁଡ଼ା ପିଲା ଫୁଟବଲ୍ ଖେଳୁଥିଲେ, ତ ସେଇଠି ଆମେ ବସିକି ଖାଉଥିଲୁ ମାନେ ଚାଉମିନ୍, ଚିକେନ୍ ଚାଉମିନଟା। ଚାଉମିନଟା ରିଏଲି ଭଲ ବନଉଛି, କାହିଁକିନା ମୁଁ ଚେନ୍ନାଇ ଆସିବା ପରେ ନା ମୁଁ ଓଡ଼ିଶା ଚାଉମିନକୁ ବହୁତ ମିସ୍ କରୁଥିଲି। ତ ଏଇ ମାନେ ଲାଷ୍ଟ ୱିକ୍ରେ ହିଁ ଜାଣିଲି ଯେ ସେଠି ଜଣେ ଓଡ଼ିଆ ଭାଇ ବନଉଛନ୍ତି ଚାଉମିନ, ଆଉ ଯେଉଁଟାକି ବହୁତ ବଢ଼ିଆ ବନଉଛନ୍ତି, ପୁରା ଓଡ଼ିଆ ଟେଷ୍ଟ ଆସୁଛି। ସେଥିପାଇଁ ଆମେ ସେଠକୁ ମାନେ ସେକେଣ୍ଡ ଟାଇମ୍ ଫେରିଗଲୁ। ତାପରେ ତନ୍ଦୁରୀ ଚିକେନ୍ ମଗେଇକି ଖାଇଥିଲୁ। ଆଉ ସେ ଦିକ୍ସୁ ଗୋଟେ କହିଲା ସେ ଯେଉଁ ଇଏ ଖାଇବ ବୋଲି, ଏଇଟା କ'ଣ ମିଲ୍କ ସେକ୍ ଗୋଟେ ଖାଇବ ବୋଲି। ଏଇଟା ବି ଭଲ ଲାଗୁଛି, 60 ଟଙ୍କା ନେଉଛି, ଭଲ ଦେଉଛି, ବଢ଼ିଆ ଲାଗୁଛି। ସେଇଠି ବହୁତ କମ୍ ପ୍ରାଇସ୍ ନା, ଆଉ ଭଲ ଲାଗୁଛି ଖାଇବା ଗୁଡ଼ା, ଟେଷ୍ଟି ବି ଲାଗୁଛି। ତ ଯଦି ମୋ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ କେହି ଫ୍ରେଣ୍ଡ ସର୍କଲରେ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସେୟାର କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଦେଖିବେ ଆହୁରି ବହୁତ ଆଗକୁ ଅଛି, ଆହୁରି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।